ସରିଲା ହାଟନାଟ, ସରିଲା ଲୀଳାଖେଳା। ପିତ୍ରାଳୟରୁ ମୁଖ୍ୟ ମନ୍ଦିରକୁ ଫେରିଲେ ଠାକୁରାଣୀ। ସରିଲା ବ୍ରହ୍ମପୁର ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ସୋମବାର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସଂଧ୍ୟା ଆଳତୀ ପରେ ରାତି ପ୍ରାୟ 1ଟା ବେଳେ ଉଠିଥିଲା ମାଙ୍କ ଘଟ। ଶ୍ୱଶୁର ଘର ପକ୍ଷରୁ ଡକରା ଆସିବା ପରେ ଭାରଥୋର ଧରି ମୁଖ୍ୟ ମନ୍ଦିର ବାହାରିଲେ ଠାକୁରାଣୀ। ଝିଅକୁ ବିଦାୟ ଦେବା ବେଳେ ସମସ୍ତଙ୍କ ଆଖିରେ ଥିଲା ଆନନ୍ଦାଶ୍ରୁ। ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମଣ୍ଡନ କରିଥିବା ବେଳେ ଅନ୍ୟ 8ଟି ପାର୍ଶ୍ୱ ଘଟକୁ ଡେରା ସେନାପତିଙ୍କ ପତ୍ନୀମାନେ ମଣ୍ଡନ କରିଥିଲେ। ଆଗରେ ଚାଲିଲା ହଜାରେ ଚକ୍ଷୁ ବିଶିଷ୍ଟ ଘଟାଘଟ ଶୋଭାଯାତ୍ରା। ପ୍ରଥମେ ମହୁରୀ ରାଜବାଟୀରେ ଝିଅକୁ ବିଦାୟ ଦେଇଥିଲେ ରାଜା। ଏହିପରି ବିଭିନ୍ନ ସାହିର ଶତାଧିକ ମହିଳା ନିଜ ନିଜ ଘରେ ଘଟ ସ୍ଥାପନ କରିଥିଲେ। ଦିନଯାକର ଉପବାସ ରଖି ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ରାତିରେ ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମା ବାହୁଡ଼ା ବାଟରେ ହୋଇଥିଲା ଫୁଲର ବର୍ଷା।
ଆଜି ଠାକୁରଙ୍କୁ ମାଆଙ୍କୁ ଦେଖି ବଡ଼ ଖୁସି ଲାଗିଲା। ମୁଁ କେବେ ବି ଦେଖିନଥିଲି ମା ଯିବାର, ଖୁସିରେ ବଡ଼ ଖୁସି ଲାଗିଲା ଦେଖିବା। ମା ଘରକୁ ଆସିଲେ, ବାପ ଏବେ ଶାଶୁ ଘରକୁ ଗଲେ, ଦୁଃଖରେ ଗଲେ, ଆମେ ବି ଦୁଃଖ ଲାଗୁଛି ଆମକୁ ବେଶୀ। ଗହଳି ବସିଥିଲା, ଭଲ ସେଫ୍ରେ ଦର୍ଶନ କରୁଥିଲୁ ଆମେ। ଆଳତି ମଧ୍ୟ ଦେଖିଥିଲି, ମୋ ସାଙ୍ଗ ଲାଗି ମୁଁ ଆଳତି ମଧ୍ୟ ଭଲରେ ଦେଖିଥିଲି।
ମା ଆସିଥିଲେ 28 ଦିନ ହେଲା, ଆଉ କ'ଣ କରିବୁ, ବେଶୀ ବଡ଼ ଦୁଃଖର ବିଷୟ। ଆଉ 25 ଦିନ ହେଲା ଧରି ଚାଲିଥିଲା, ଆମେ ବୁଲାବୁଲି ସବୁ ଫ୍ରି ଲାଗୁଥିଲା। ଆଜି ଯାଉଛୁ, ଆଜି କାନ୍ଦବୁବା କରି ମା ଯାଉଛନ୍ତି, କ'ଣ ବସି ଦୁଃଖର ବିଷୟ। ବହୁତ ଗହଳି, ବହୁତ ଗହଳି, ବହୁତ ଭିଡ଼, ବହୁତ ମଜା ବି, ରାମଦୋଳି ଫାମଦୋଳି ସବୁ ବହୁତ ମଜା ବି ଆସିଥିଲା। ମାଆକୁ ଦର୍ଶନ କରିଥିଲି 3 ଦିନ ହେଲା, ଆଜି 4 ଦିନ ହେଇଗଲା, ସବୁଦିନ ଆସିଲି।
ବହୁତ ଆନନ୍ଦ ଲାଗୁଥିଲା, କିନ୍ତୁ ଆଜି ମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏ ବ୍ରହ୍ମପୁରବାସୀଙ୍କି ବା ଏ ଅଞ୍ଚଳବାସୀକି, ଏ ଓଡ଼ିଶାବାସୀଙ୍କି। ସେମିତି ଆଉ 2 ବର୍ଷ ତଳେ ଏ ସମୂହ ଜନସମାରୋହ ଯେମିତି ଏକତ୍ରିତ ହେବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆରୋଗ୍ୟ ରଖିଥାନ୍ତୁ ମା, ଏତିକି ପ୍ରାର୍ଥନା କରୁଛୁ।
ବଡ଼ବଜାର, ସାନବଜାର, ମାର୍ଥାପେଟା ସାହି, କେଉଟ ସାହି, ଶଙ୍କରପୁର ସାହି, ବାଚୁବାରି ସାହି, କେଦାରେଶ୍ୱର ମନ୍ଦିର ରୋଡ, ଚନ୍ଦ୍ରମା ସାହି ପରିକ୍ରମା ପରେ ଜଉରା ସାହି ସ୍ଥିତ ନିଜ ମାଉସୀଙ୍କ ଘରେ ପହଞ୍ଚିଲା ଘଟ। ମାଉସୀ ବନ୍ଦାପନା କରି ମାଙ୍କୁ ମେଲାଣି ଦେଇଥିଲେ। ବିଦାୟ ବେଳାରେ 4 ଲକ୍ଷ ଶ୍ରଦ୍ଧାଳୁ ଓ 50,000ରୁ ଅଧିକ ମହିଳା ମାନସିକଧାରୀ ସେମାନଙ୍କ ଘଟ ଧରି ସାମିଲ ହୋଇଥିଲେ। ପାରମ୍ପରିକ ବାଜା ରୋଷଣୀରେ କମ୍ପିଥିଲା ପରିବେଶ। ମା ନିଜ ଆସ୍ଥାନରେ ବିଜେ କରିବା ପରେ ମାନସିକଧାରୀ ନିଜ ନିଜ ଘଟ ବିସର୍ଜନ କରିଥିଲେ। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମାପନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯାତ୍ରା ପରିଚାଳକ ଦେଶୀ ବେହେରା।
ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ବାପଘରୁ ଶାଶୁଘରକୁ ଫେରି ଯାଉଛନ୍ତି। ରାତ୍ର ପ୍ରାୟ 12ଟା ପରେ ଆମର ଏଇଠିରୁ ଘଟ ପରିକ୍ରମା ଆରମ୍ଭ ହେଲା। ପ୍ରଥମେ ଯେଉଁ ସହସ୍ରାକ୍ଷୀ ଘଟ ମାଆଙ୍କ ଡାକରା ପାଇଁ ହେଇଥିଲା, ସେ ପ୍ରଥମେ ଗଲେ। ତା ପଛରେ ହଜାର ହଜାର ମାନସିକ ଘଟ ସବୁ ମାଆଙ୍କ ଘଟ ସାଙ୍ଗରେ ଠାକୁରାଣୀ ମନ୍ଦିରକୁ ଯିବେ। ମା ତାଙ୍କ ଶାଶୁଘରକୁ ଆଜି ଫେରି ଯାଉଛନ୍ତି। ଆଉ ମୁଁ ବାପା ହିସାବରେ ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆଉ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ଯେଉଁ ମାଆଙ୍କ ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ତାଙ୍କେ ପୁରା ଦୁଃଖରେ ଅଛନ୍ତି।
ଆଜି ମାଆଙ୍କର ଘଟ, ଡାକରା ଘଟ ମହାପ୍ରଭୁଙ୍କର 11ଟା ଅଧେ 12ଟା ଭିତରେ ସ୍ଥାପନ ହେଲା। ଅନ୍ନଭୋଗ ପରେ ମହାପ୍ରଭୁ ରାତ୍ର 12ଟାରେ ବାହାରିଲେ। ହଜାର ହଜାରଟା ଘଟ ଆସିଛନ୍ତି। ସେ ଘଟ ସମାପ୍ତ ହେଲେ ମାଆଙ୍କର ସବୁକିଛି ଭୋଗରାଗ ହେଇକରି ମହାପ୍ରଭୁ ମସ୍ତକ ଉପରୁ ଯାଇ ସ୍ଥାପନା ହେବେ।
25 ଦିନ ପରେ ମା ନିଜର ଇଏ ସ୍ଥାୟୀ ମନ୍ଦିରକୁ ଆସିଛନ୍ତି। ଆଉ ଆମର ଭକ୍ତମାନଙ୍କର ଅଶେଷ ଅଶେଷ ଖୁସିରେ ମା ସମସ୍ତଙ୍କୁ ମାନେ ନିଜର ଘଟ ଯାତ୍ରା କରି ଆସିଛନ୍ତି। ଆଉ ଘଟ ଯାତ୍ରା ସହ ଭକ୍ତମାନେ ନିଜର ଭକ୍ତ ମାନସିକ ଘଟ ଧରି ଆସିଛନ୍ତି। ଆଜି ନିଜର ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ଆଉ ଫେରିବା ଦ୍ୱାରା ଆମର ଯେଉଁ ସ୍ଥାୟୀ ପୂଜାରୀମାନଙ୍କୁ ବହୁତ ବହୁତ ଖୁସି ଆଉ ବହୁତ ଆନନ୍ଦିତ ଲାଭ କରୁଛୁ।
ସରିଲା ମା ବୁଢ଼ୀ ସାଆନ୍ତାଣୀଙ୍କର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମା ଯାନି ଯୌତୁକ ଧରି ବାପଘର ଛାଡ଼ି ପହଞ୍ଚିଲେ ଶାଶୁ ଘରକୁ। ଏପଟେ ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।